ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ to my YouTube channel, which is called Odia Girl of Substance. You might be thinking, why is Swapna talking in a mixed language? Well, ଆଜିର video, today's video would be bilingual. It would be in Odia and English. So please listen to it carefully till the end. It is interesting, informative and life saving. Is your partner self centric? Does he always talk about himself or herself? କ'ଣ ଆପଣମାନଙ୍କର ପାର୍ଟନର ସେଲ୍ଫ ସେଣ୍ଟ୍ରିକ୍? ସେ ସବୁବେଳେ ନିଜ ବିଷୟରେ, ଖାଲି ନିଜ ବିଷୟରେ କଥା ହୁଏ? Is he or her short tempered? କ'ଣ ସେ ବହୁତ ଇଜିଲି ରାଗିଯାଏ? ସିଏ criticism, can he not take criticism as it is? କ'ଣ ସେ କ୍ରିଟିସିଜମ୍ ନେଇପାରେନି? So well, these are a few signs among the other signs that I will discuss in this video that he or she, your partner, is narcissist. First sign, everything is about the person. ସବୁ କିଛି ସେ ନିଜ ବିଷୟରେ କଥା ହୁଏ। ଦ ସବଜେକ୍ଟ, ଗୋଟେ ଷ୍ଟୋରିର ସବଜେକ୍ଟ ହେଉଛି ସେ ନିଜେ। ଯଦି ବି ଦ ଷ୍ଟୋରି କିଛି ଗୋଟେ, ମେ ବି ଗୋଟେ ଜୁ ବିଷୟରେ ଅଛି, ଯେଉଁଟାକି ଗୋଟେ ଫ୍ୟାମିଲି ମେମ୍ବର୍ସ ମିଶିକି ଭିଜିଟ୍ କରିଛନ୍ତି, କିନ୍ତୁ ସିଏ ତା ଦେହରେ ଗୋଟେ ଆଙ୍ଗଲ୍ ବାହାର କରିବ ଯାହାଦ୍ୱାରା ସେ ନିଜକୁ ହିରୋ ପ୍ରୁଭ୍ କରିବ, ନିଜକୁ you know ସବୁକିଛି ତା ଆରାଉଣ୍ଡରେ ହିଁ ରନ୍ କରିବ। He will become the subject of the story. If your partner is such, then believe me, this is a sign that he can be a narcissist. ସବୁବେଳେ ଗୋଟେ ଜିନିଷ ପଚାରିବା, କ'ଣ ମୁଁ ସୁନ୍ଦର ଅଛି? ମୋର କେଉଁ କ୍ୱାଲିଟି ତୁମକୁ ଭଲ ଲାଗେ? ମୋ ବିଷୟରେ କ'ଣ ତୁମକୁ ଆଟ୍ରାକ୍ଟ କରେ? ସବୁବେଳେ ଏଇ କ୍ୱେଶ୍ଚନଟା କଣ୍ଟିନ୍ୟୁଅସଲି ପଚାରିବା ୱିଦାଉଟ୍ ଏନି ଫେଲ୍, ଏଇଟା ଗୋଟେ ବହୁତ ବଡ଼ ସାଇନ୍ କି ସେ ପର୍ସନ୍ ସେଲ୍ଫ ଅବସେସ୍ଡ, ସେ ଗୋଟେ ନାର୍ସିସିଷ୍ଟ। ଥର୍ଡ଼ କ୍ୱାଲିଟି ହେଉଛି ସେମାନେ ବହୁତ ଆରୋଗେଣ୍ଟ, ତାଙ୍କର ବହୁତ ଇଗୋ, ମାନେ ସବୁ ସବଜେକ୍ଟରେ ସେ ହିରୋ ହେବା ପାଇଁ ଚାହାନ୍ତି। ସିଏ ଆଉ କାହାକୁ ତାଙ୍କ ସାମ୍ନାରେ ବଡ଼ ଦେଖିଲେ ପସନ୍ଦ କରନ୍ତିନି। ସିଏ ଚାହାନ୍ତି କି ସବୁ ଜିନିଷରେ ସିଏ ହିଁ ମହାନ ଦେଖାଯିବେ। It means in every circumstance they want to look the king, as we say, or the man of the house, or the women of the house, or the woman of the house, as we say. So ସେମାନେ ସବୁବେଳେ ହିରୋ ଦେଖିବା ପାଇଁ ଚାହାନ୍ତି। ତାଙ୍କ ଇଗୋ, ତାଙ୍କ ଆରୋଗେନ୍ସ ଏତେ ବେଶୀ କି ସିଏ କାହାକୁ ଟଲରେଟ୍ କରିପାରନ୍ତିନି। ସୋ ଏଇଟା ହେଉଛି ଗୋଟେ କ୍ୱାଲିଟି ଗୋଟେ ନାର୍ସିସିଷ୍ଟର। ଫୋର୍ଥ ହେଉଛି କି ସେମାନେ ସବୁବେଳେ ଟ୍ରାଏ କରନ୍ତି କି ସବୁ ସର୍କମଷ୍ଟାନ୍ସ ତାଙ୍କ କଣ୍ଟ୍ରୋଲରେ ଥାଉ। They show that every circumstance is under their control, but when real circumstance come, they fail to prove it. So my dear women, if your partner, your male partner, is falling short of what he says and what he does, there is a big difference between the two things. ଦୁଇଟା ଜିନିଷ ଭିତରେ ଗୋଟେ ମେଜର ଡିଫରେନ୍ସ ଅଛି, then believe me, the person is narcissist. ଏମିତି ଗୋଟେ ସିଚୁଏସନ୍ ଆପଣମାନେ ଫେସ୍ କରିଛନ୍ତି ଯାହାଦ୍ୱାରା ଆପଣମାନଙ୍କ ପାର୍ଟନର ଆପଣଙ୍କୁ ଏକ୍ସପେକ୍ଟ କରେ କି ଆପଣ ସବୁକିଛି ପରଫେକ୍ଟଲି କରନ୍ତୁ, କିନ୍ତୁ କେବେ କେବେ ଆପଣ ସର୍ଟ ହେଇଯାଆନ୍ତି ସେ ପରଫେକ୍ସନକୁ? ଫର୍ ଏକ୍ଜାମ୍ପଲ୍, ସିଏ ଆପଣଙ୍କୁ ଏକ୍ସପେକ୍ଟ କରୁଛି କି sharp 8 o'clock you are there for dinner, but ଆପଣମାନଙ୍କ ଅଫିସରେ କାମ ଆସିଯାଇଛି, ଆପଣ ଲେଟ୍ ହେଇଯାଇଛନ୍ତି, ଆପଣମାନେ 10 ମିନିଟ୍ ଲେଟ୍ ପହଞ୍ଚିଛନ୍ତି। ତ କ'ଣ ତା'ର ବିହେଭିଅର୍ ନର୍ମାଲ୍ ଥିଲା ୟା ସେ ବହୁତ ହାଇପର ହେଇଗଲା, ବହୁତ ରାଗିଲା? ଯେତେ ସେ ସବୁବେଳେ ରାଗୁଛି that you are not on time, ତମେ ସବୁକିଛି ଠିକ୍ ଟାଇମ୍ରେ କରୁନ, ତମେ ସବୁକିଛି ଆକର୍ଡ଼ିଂ ଟୁ ହିମ୍ କରୁନ ଅର୍ ହର୍ କରୁନ, then believe me, the person is narcissist and you are in a dangerous relationship. ତମେ ଗୋଟେ ବହୁତ ଡେଞ୍ଜରସ୍ କ୍ରିଟିକାଲ ରିଲେସନସିପ୍ରେ ଅଛ। Sixth quality, very common quality, ଗୋଟେ ନାର୍ସିସିଷ୍ଟ ସେ ବହୁତ ହାର୍ଡ଼ୱାର୍କ କରେ ନିଜ କାମକୁ ପୁରା କରିବା ପାଇଁ। ୱେଲ୍, ହାର୍ଡ଼ୱାର୍କ କରିବା is a very good quality.
ବଟ୍ ହାର୍ଡ଼ୱାର୍କ କରିବା ଖାଲି ଆପ୍ରିସିଏସନ୍ ପାଇଁ, କେତେ ଭଲ କ୍ୱାଲିଟି ଏଇଟା! ଗୋଟେ ନାର୍ସିସିଷ୍ଟ ହାର୍ଡ଼ୱାର୍କ କରେ, ପରଫେକ୍ଟ କରେ କାମ, କାହିଁକି ସିଏ ଚାହେଁ କି ତା କୋ ୱାର୍କରକୁ ତଳକୁ ଦେଖିବାକୁ ପଡ଼େ, ତା କୋ ୱାର୍କରକୁ ଏମ୍ବାରେସମେଣ୍ଟ ହଉ, ଆଉ ସିଏ ଖାଲି ତାକୁ ଖାଲି କମ୍ପ୍ଲିମେଣ୍ଟ ମିଳୁ। That's it. ତାକୁ ତା କାମରୁ କିଛି ମତଲବ ନାହିଁ କି ତା କାମ କେତେ ଭଲ ହେବ, ନୋ। କି ଗୋଟେ ଷ୍ଟୋରି ସେ ଲେଖୁଛି, ଷ୍ଟୋରି କେତେ ଭଲ ଲେଖିବ ସେ, ନୋ। ସିଏ ବାସ୍ ଚାହେଁ କି ତା କୋ ୱାର୍କର ଠାରୁ ସେ ଭଲ ପରଫର୍ମ କରୁ ଆଉ ତା ବସ୍ ତାକୁ ଆପ୍ରିସିଏଟ୍ କରୁ ସମସ୍ତଙ୍କ ସାମ୍ନାରେ। Seventh quality, or you can say bad quality, they can never take orders. They always like to give orders. ସେମାନେ ଅର୍ଡର୍ସ ଦେବେ, ସେମାନେ ଅର୍ଡ଼ର ନେବେନି କେବେ ବି। ମାନେ ତମେ ଯଦି ତାଙ୍କୁ କହିବ କି ଯାଅ, ମୋ ପାଇଁ ଗୋଟେ କପ୍ ଚା ବନେଇଦିଅ, ନାର୍ସିସିଷ୍ଟ କ'ଣ କହିବ? ନିଜେ ବନେଇ ଦିଅ, ମୋ କାମ ନାହିଁ ଏଇଟା। ହଁ, ୱାନ୍ସ ଇନ୍ ଅ ୱାଇଲ୍ ଆମେ ସମସ୍ତେ ଏମିତି କହୁ ଆମ ପାର୍ଟନରକୁ, ଓକେ। ଆମେ ଭାବୁ କି ଆମେ ମ୍ୟୁଚୁଆଲି ବନେଇବୁ, ବଟ୍ ସବୁବେଳେ ଏମିତି ଟାଇପ୍ର ବିହେଭିଅର୍, ଏଇଟା ଠିକ୍ କି? ମାନେ ବହୁତ ହି ବେଶୀ ଅବସେସ୍ଡ ନିଜ ଷ୍ଟେଟସ୍ ଆଉ ନିଜ ମନିକୁ ନେଇକି। ଗୋଟେ ନାର୍ସିସିଷ୍ଟ ସବୁବେଳେ ଭାବେ କି ମୋ ଷ୍ଟେଟସ୍ ସମସ୍ତଙ୍କ ଠାରୁ ଉପରେ ରହିବା କଥା, ମୋ ପାଖରେ ବହୁତ ପଇସା ରହିବା କଥା। ଇନଫ୍ୟାକ୍ଟ କିଛିଟା ଏମିତି ବି ନାର୍ସିସିଷ୍ଟ ଅଛନ୍ତି ଯେଉଁମାନଙ୍କ ପାଖରେ ନା ଷ୍ଟେଟସ୍ ଅଛି ନା ପଇସା ଅଛି, କିନ୍ତୁ ସେମାନେ ପୋଟ୍ରେ କରନ୍ତି ସୋସାଇଟିରେ କି ତାଙ୍କ ପାଖରେ ପଇସା ବହୁତ ଅଛି ଆଉ ଷ୍ଟେଟସ୍ ବି ଅଛି। ଆଉ ସେମାନେ ସବୁବେଳେ ଚାହାନ୍ତି କି ତାଙ୍କର ସରାଉଣ୍ଡିଂରେ, ତାଙ୍କ ଆସପାସରେ ତାଙ୍କଠୁ ୱିକ୍ ଲୋକ ରହନ୍ତି, ତାକି ସେମାନେ ଶୋ ଅଫ୍ କରିପାରିବେ। ସେଇଟା ହେଉଛି ଗୋଟେ ନାର୍ସିସିଷ୍ଟ କ୍ୱାଲିଟି। ମୁଁ ଜାଣେ କି ଆପଣମାନେ ଭାବୁଥିବେ କି ଏ କ୍ୱାଲିଟି ବହୁତ ଲୋକଙ୍କର ଅଛି। ରାଇଟ୍, ଏଇଟା ବହୁତ ଲୋକରେ ଅଛି, କିନ୍ତୁ ଗୋଟେ କ୍ୱାଲିଟିରୁ ନାର୍ସିସିଷ୍ଟ ବନନ୍ତିନି। At least six of this quality ହେବା କଥା, ଦେନ୍ ଅ ପର୍ସନ୍ ଗୋଟେ ନାର୍ସିସିଷ୍ଟ ବନିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ନାର୍ସିସିଷ୍ଟ କ୍ୱାଲିଟିଜ୍। ଯଦି ଆପଣମାନେ ଏମିତି ଗୋଟେ ରିଲେସନସିପ୍ରେ ଅଛନ୍ତି ଯାହାଦ୍ୱାରା କି ଆପଣମାନେ ଫିଲ୍ କରୁଛନ୍ତି କି ଆପଣଙ୍କ ପାର୍ଟନରକୁ ବି ଏମିତି ଗୋଟେ କ୍ୱାଲିଟି, ଏମିତି ଛଅଟା କ୍ୱାଲିଟିଜ୍ ଅଛି, ତାହେଲେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଗୋଟେ ଓଭର ଥିଙ୍କ କରନ୍ତୁ, ସେକେଣ୍ଡ ଥଟ୍ ଦିଅନ୍ତୁ ଆପଣଙ୍କ ରିଲେସନସିପ୍ ପାଇଁ, କାହିଁକି ଏଇଟା ଗୋଟେ ହାର୍ମଫୁଲ୍ ଡିଜାଷ୍ଟର ରିଲେସନସିପ୍। କ୍ୟୁଁକି ଗୋଟେ ନାର୍ସିସିଷ୍ଟ ସବୁବେଳେ ନିଜ ବିଷୟରେ ଭାବେ। ଇନଫ୍ୟାକ୍ଟ ତାକୁ କିଛି ଇମୋସନାଲ୍ ଆଟାଚମେଣ୍ଟ ନାହିଁ, ସିଏ ଏମ୍ଟି ଥାଏ ଭିତରୁ, ସେ ଟୋଟାଲି ଖାଲି, ଟୋଟାଲି ଇମୋସନାଲେସ୍, ସେ ଖାଲି ନିଜ ବିଷୟରେ ଭାବେ। ସୋ ଥିଙ୍କ ଅଗେନ୍। ଯଦି ଆପଣମାନେ ଗୋଟେ ନାର୍ସିସିଷ୍ଟ ରିଲେସନସିପ୍ରେ ଅଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ କରିବି just immediately leave it. So in case, friend, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, କିଛି ଜିନିଷ ଆପଣମାନେ ଜାଣିପାରିଲେ ଆପଣଙ୍କ ନାର୍ସିସିଷ୍ଟ ରିଲେସନସିପ୍ ବିଷୟରେ, ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ସତର୍କ ହେଲେ, ତାହେଲେ ୟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ।